ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ରହିଛି ବାତ୍ୟା ସମ୍ପର୍କିତ। କିଭଳି ଭାବରେ ରହିଛି ବାତ୍ୟାର ଉତ୍ପତ୍ତି ସ୍ଥଳ ଏବଂ କେତେ ତୀବ୍ରତା ରହିଛି ବାତ୍ୟାର ଗତିପଥ ଏବଂ କେଉଁ ସ୍ଥାନରେ ବାତ୍ୟା ସୃଷ୍ଟି ହେବ ଏବଂ କେବେ ସୃଷ୍ଟି ହେବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ଏଭଳି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କିଭଳି ଭାବରେ ବାତ୍ୟା ଆସୁଛି ଏବଂ କିଭଳି ଭାବରେ ବାତ୍ୟା ସୃଷ୍ଟି ହେଉଛି, ସେ ସମ୍ପର୍କରେ କହିବି। ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହ ଏହା ଅଧିକ ଘନୀଭୂତ ହେବା ପାଇଁ ବଳ ମଧ୍ୟ ପାଇବ। ଗତ କିଛି ବର୍ଷ ହେବ ଲଗାତାର ଭାବରେ ମୌସୁମୀ ପରବର୍ତ୍ତୀ ଏପ୍ରିଲ, ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବର, ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଅଛି। ମାତ୍ର ଚଳିତ ବର୍ଷ କେବଳ ମୌସୁମୀ ପରବର୍ତ୍ତୀ ସମୟରେ 3ରୁ 4ଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱର ଖ୍ୟାତନାମା ପାଣିପାଗ ବିଜ୍ଞାନୀ ତଥା ଆକ୍ୟୁୱେଦର ଆନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜ୍ୟାସନ୍ ନିକୋଲ୍ସ ଏହି ଆକଳନ କରିବା ପରେ ବଙ୍ଗୋପସାଗର କୂଳିଆ ରାଜ୍ୟ ପାଇଁ ଛନକା ପଶିଛି। 1990ରୁ 2022ରେ ସର୍ବାଧିକ 41ଟି ବାତ୍ୟା ହୋଇଥିବାରୁ ଏହି ଡର ଆହୁରି ବଢ଼ିଯାଇଛି। ସାଧାରଣ ନେଗେଟିଭ୍ ଆଇଓଡି ଓ ଲା ନିନା ସକ୍ରିୟ ରହିଲେ ବାତ୍ୟା ସୃଷ୍ଟି ହେବା ପାଇଁ ପରିବେଶ ଅନୁକୂଳ ରହିଥାଏ। ଏହା ସହିତ ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ଏହା ମଧ୍ୟ ବାତ୍ୟା ସୃଷ୍ଟି ସହ ଏହାକୁ ଅଧିକ ଘନୀଭୂତ କରାଏ। ଯେହେତୁ ଚଳିତ ବର୍ଷ ଏହିସବୁ ସ୍ଥିତି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି, ତେଣୁ ବାତ୍ୟା ସୃଷ୍ଟି ହେବାର ବାରମ୍ବାରତା ମଧ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକ ଭାରତ ଉପକୂଳକୁ ମୁହାଁଉଛି। ଭାରତ ଉପରେ ଗୁରୁଚାପ ବଳୟ ପ୍ରଭାବ ରହୁନାହିଁ। ଏହାଦ୍ୱାରା ବଙ୍ଗୋପସାଗରରେ ବାତ୍ୟାଗୁଡ଼ିକ ଭାରତ ଉପକୂଳରେ ସ୍ଥଳଭାଗ ଛୁଇଁବା ପାଇଁ ପରିସ୍ଥିତି ଅନୁକୂଳ ରହୁଛି। ତେଣୁ ଭାରତର ପୂର୍ବ ଉପକୂଳ ରାଜ୍ୟଗୁଡ଼ିକ ପାଇଁ ବିପଦ ବଢ଼ିବାରେ ଲାଗିଛି ବୋଲି ନିକଟରେ ପ୍ରକାଶ ପାଇଥିବା ମେଟ୍ରୋଲୋଜି ଆଣ୍ଡ ଆଟମସ୍ଫିୟରିକ୍ ଫିଜିକ୍ସ ଜର୍ନାଲରେ ଦର୍ଶାଯାଇଅଛି। ଗତ 60 ବର୍ଷ ଅର୍ଥାତ୍ 1960ରୁ 2019 ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ବାତ୍ୟାଗୁଡ଼ିକ ଉଭୟ ମୌସୁମୀ ପରବର୍ତ୍ତୀକାଳୀନ ଓ ପୂର୍ବବର୍ତ୍ତୀକାଳୀନ ସମୟରେ ସୃଷ୍ଟି ହୋଇଛି। ସେହିପରି ଭୀଷଣ ବାତ୍ୟା କିମ୍ବା ଏହାଠାରୁ ଅଧିକ ଶକ୍ତିଶାଳୀ ହେଉଥିବା ବାତ୍ୟାଗୁଡ଼ିକର ସଂଖ୍ୟା ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ପାଇଛି ବା ବୃଦ୍ଧି ପାଇଛି। କିନ୍ତୁ ମୌସୁମୀ ପରବର୍ତ୍ତୀକାଳୀନ ସମୟରେ ଆରବ ସାଗରରେ ଏହି ସଂଖ୍ୟା ବୃଦ୍ଧି ହୋଇଛି। ଆଇଆଇଟି ଆସିଷ୍ଟାଣ୍ଟ ପ୍ରଫେସର ତଥା ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ କହିଛନ୍ତି ଯେ ଗତ କିଛି ବର୍ଷ ହେବ ମୌସୁମୀ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହେଉଛି। ତେଣୁ 3 ବର୍ଷ ହେବ ମୌସୁମୀ ପରବର୍ତ୍ତୀ ସମୟରେ ବାତ୍ୟା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ସହିତ ସାମୁଦ୍ରିକ ତାପମାତ୍ରା ବୃଦ୍ଧି ହେତୁ ବାତ୍ୟା ସୃଷ୍ଟି ପାଇଁ ପରିବେଶ ଅନୁକୂଳ ରହୁଛି। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କେବେ ହେଉଛି, ତାହାକୁ ଦେଖିବାକୁ ପଡ଼ିବ। ଯଦି ଚଳିତ ବର୍ଷ ମୌସୁମୀ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେବ, ତେବେ ବାତ୍ୟା ଆଶଙ୍କା ହ୍ରାସ ପାଇବ। ଯଦି ମୌସୁମୀ ଶୀଘ୍ର ଅପସାରଣ ହେଉଛି, ତାହେଲେ ବାତ୍ୟାର ଆଶଙ୍କା ବଢ଼ିବ। ବଙ୍ଗୋପସାଗରରେ ବାତ୍ୟା ହେଲେ ପଶ୍ଚିମବଙ୍ଗଠାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବିପଦ ରହୁଛି। ତେଣୁ ବାତ୍ୟାର କେଉଁଠି ଉତ୍ପତ୍ତି ସ୍ଥଳ ରହୁଛି ଓ କେତେ କିମି ଦୂରତ୍ୱ ରହିବ, ବର୍ତ୍ତମାନଠାରୁ କହିହେବ ନାହିଁ। ଯଦି ବାତ୍ୟା ବଢ଼ିବା ନେଇ ଆକଳନ କରାଯାଉଛି, ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଡକ୍ଟର ପଟ୍ଟନାୟକ କହିଛନ୍ତି। ଏ ଥିଲା ସମ୍ଭାବିତ ବଙ୍ଗୋପସାଗରରେ ବାତ୍ୟା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।